ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ ଏବେ ରୋମାଞ୍ଚକର ସ୍ଥିତିରେ। ପ୍ରଥମ ଇନିଂସରେ 6 ରନ୍ ଅଗ୍ରଣୀ ନେଇଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ କେଏଲ୍ ରାହୁଲ ଏବଂ ରିଷଭ ପନ୍ତଙ୍କର ଦମଦାର ଶତକ ବଳରେ 371 ରନ୍ର ଟାର୍ଗେଟ ଧାର୍ଯ୍ୟ କରିଛି ଇଂଲଣ୍ଡ ସମ୍ମୁଖରେ। ଦ୍ୱିତୀୟ ଇନିଂସରେ 16 ୱିକେଟ୍ ହରାଇଥିବା ଭାରତ ଇନିଂସକୁ ସମ୍ଭାଳିଥିଲେ ରାହୁଲ ଏବଂ ରିଷଭ। ଉଭୟଙ୍କ ମଧ୍ୟରେ ପ୍ରଥମେ ଶତକୀୟ ପାର୍ଟନରସିପ୍ ଏବଂ ପରେ ଉଭୟ ଖେଳାଳି ଶତକୀୟ ଇନିଂସ ଖେଳି ଇଂଲଣ୍ଡ ପାଇଁ ଚିନ୍ତା ବଢ଼ାଇଛନ୍ତି। ପ୍ରଥମ ଇନିଂସ ଭଳି ଦ୍ୱିତୀୟ ଇନିଂସରେ ମଧ୍ୟ ଶତକ ମାରି ଅନେକ ରେକର୍ଡର ଅଧିକାରୀ ସାଜିଛନ୍ତି ରିଷଭ ପନ୍ତ। ଏହା ସହିତ ଭାରତୀୟ ଦଳ ପାଇଁ ସଙ୍କଟ ମୋଚକ ସାଜିଛନ୍ତି ରିଷଭ। ଇଂଲଣ୍ଡ ଟେଷ୍ଟ ସିରିଜ୍ ପୂର୍ବରୁ ଦୁର୍ବଳ ଫର୍ମକୁ ଅନେକ ବାର ସମାଲୋଚନାର ଶିକାର ହୋଇଛନ୍ତି ପନ୍ତ, କିନ୍ତୁ ବିଦେଶ ମାଟିରେ ଇଂଲଣ୍ଡରେ ଗର୍ଜୁଛି ରିଷଭ ପନ୍ତଙ୍କ ବ୍ୟାଟ୍। ନୂଆ ରେକର୍ଡ ସହିତ ପନ୍ତ ପାଲଟିଛନ୍ତି ଟିମ୍ ଇଣ୍ଡିଆର ନୂଆ ସୁପରଷ୍ଟାର। ରେକର୍ଡ ବ୍ରେକର ରିଷଭ, କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଂଲଣ୍ଡରେ ଇତିହାସ ରଚିଛନ୍ତି ରିଷଭ ପନ୍ତ। ଦୁଇଟି ଇନିଂସରେ ଦୁଇଟି ଶତକ ମାରିଛନ୍ତି ରିଷଭ ପନ୍ତ। ଗୋଟିଏ ମ୍ୟାଚ୍ରୁ ଏ ଦୁଇଟି ଶତକ। ଇଂଲଣ୍ଡ ବିପକ୍ଷରେ ଦମଦାର ଶତକ ହାସଲ କରିଛନ୍ତି ରିଷଭ ପନ୍ତ। ଲଗାତାର ଦୁଇଟି ଶତକ ସହିତ ନୂଆ ରେକର୍ଡର ଅଧିକାରୀ ସାଜିଛନ୍ତି ପନ୍ତ। ଇଂଲଣ୍ଡ ବିପକ୍ଷ ଦୁଇଟି ପାଳିରେ ଦୁଇଟି ଶତକ ମାରିବାରେ ପ୍ରଥମ ଭାରତୀୟ କ୍ରିକେଟର ସାଜିଛନ୍ତି ପନ୍ତ। ଇଂଲଣ୍ଡରେ ପୂର୍ବରୁ କୌଣସି ଭାରତୀୟ କ୍ରିକେଟର ଗୋଟିଏ ମ୍ୟାଚ୍ରେ ଦୁଇଟି ଶତକ ହାସଲ କରିନଥିଲେ। ଦ୍ୱିତୀୟ ଇନିଂସ ଦୁଇଟି ଇନିଂସରେ ଦୁଇଟି ଶତକ ମାରିବାରେ ବିଶ୍ୱର ଦ୍ୱିତୀୟ ୱିକେଟ୍ କିପର ହେଉଛନ୍ତି ରିଷଭ। ଏହା ପୂର୍ବରୁ ଜିମ୍ବାୱେର ଆଣ୍ଡି ଫ୍ଲାୱାରଙ୍କ ନାଁରେ ଏ ରେକର୍ଡ ରହିଛି। ଦୁଇଟି ଇନିଂସରେ ଦୁଇଟି ଶତକ ହାସଲ କରିବାରେ ସପ୍ତମ ଭାରତୀୟ ବ୍ୟାଟର ହେଉଛନ୍ତି ରିଷଭ, କିନ୍ତୁ ଇଂଲଣ୍ଡରେ ହେଉଛନ୍ତି ପ୍ରଥମ ଭାରତୀୟ। ରିଷଭ ପ୍ରଥମ ପାଳିରେ 134 ରନ୍ କରିଥିଲେ ଏବଂ ଦ୍ୱିତୀୟ ପାଳିରେ 118 ରନ୍ର ଇଏ ଜବରଦସ୍ତ ଇନିଂସ। ଇଂଲଣ୍ଡ ମାଟିରେ ଏହା ରିଷଭ ପନ୍ତଙ୍କର ପଞ୍ଚମ ଶତକ। ଇଂଲଣ୍ଡ ମାଟିରେ ସର୍ବାଧିକ ଶତକ ହାସଲକାରୀ ଭାରତୀୟ କ୍ରିକେଟର ତାଲିକାର ଏବେ ପଞ୍ଚମ ସ୍ଥାନରେ ରହିଛନ୍ତି ରିଷଭ ପନ୍ତ। କେଏଲ୍ ରାହୁଲଙ୍କ ସହିତ ଯୁଗ୍ମ ପଞ୍ଚମ ସ୍ଥାନରେ ରହିଛନ୍ତି ରିଷଭ। ଏହି ଶତକ ସହିତ ଟେଷ୍ଟ କ୍ୟାରିୟରରେ ଅଷ୍ଟମ ଶତକ ହାସଲ କରିଛନ୍ତି ପନ୍ତ। ଭାରତୀୟ ୱିକେଟ୍ କିପର ଭାବେ ସର୍ବାଧିକ ଶତକ ହାସଲକାରୀ କ୍ରିକେଟର ଏହି ତାଲିକାରେ ମଧ୍ୟ ଏକ ନମ୍ବରରେ ରହିଛନ୍ତି ରିଷଭ ପନ୍ତ।